My dear students, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମର ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାଏ, ଆଜି ଆମେ ପଢ଼ିବା ତୁମର ଦଶମ ଶ୍ରେଣୀର ଯେଉଁ ସାହିତ୍ୟ ବହି ରହିଛି, ତା'ର ପଦ୍ୟ ବିଭାଗରେ ତୁମମାନଙ୍କର ପ୍ରଥମ ପାଠ ରହିଛି ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି? ତାହେଲେ ବନ୍ଦେ ଉତ୍କଳ ଜନନୀ ଏ ଯେଉଁ ପଦ୍ୟଟି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ତ ଏହା ବିଷୟରେ ତ ଆମେ ଆଗକୁ ଆହୁରି ବି ବହୁତ କିଛି ପଢ଼ିବା, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟରଟି ରହିଛି। ତ ଆଜିର ଭିଡ଼ିଓରେ ଆମେ କବି ପରିଚୟ ଆଲୋଚନା କରିବା। ତ ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ନିହାତି ଏବେ ଅନ୍ କରିନେଇଥିବ, ଯାହାଦ୍ୱାରା ଆମର କୌଣସି ଭିଡ଼ିଓ ତୁମେମାନେ ମିସ୍ କରିବନି। ଠିକ୍ ଅଛି? ତ ଯିବା ପାଠ ଉପରକୁ, କ'ଣ ରହିଛି କବିଙ୍କ ପରିଚୟ ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ବନ୍ଦେ ଉତ୍କଳ ଜନନୀ ଏଇ ଯେଉଁ ପଦ୍ୟଟି ଲେଖିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। 1988 ମସିହାରୁ 1953 ମସିହା ପର୍ଯ୍ୟନ୍ତ ତାଙ୍କର ଯେଉଁ ଜୀବନ ଯାତ୍ରା ଥିଲା। ତ ବନ୍ଦେ ଉତ୍କଳ ଜନନୀ କବିତାଟା ଏଇଟା ଆମର ହେଉଛି ଓଡ଼ିଶାର ଜାତୀୟ କବିତା ରୂପେ ମାନ୍ୟତା ପାଇଛି। 2020 ମସିହାରେ ଓଡ଼ିଶା ସରକାର ୟାକୁ ଜାତୀୟ କବିତା ରୂପେ ମାନ୍ୟତା ଦେଇଛନ୍ତି ବର୍ତ୍ତମାନ। ତ ଏହାର ମହତ୍ତ୍ୱ ରହୁଛି ବହୁତ, କାହିଁକିନା ଆମର ଇଏ ଜାତୀୟ ସଙ୍ଗୀତ ହିସାବରେ ମାନ୍ୟତା ପାଇଛି, ଜାତୀୟ କବିତା ହିସାବରେ ମାନ୍ୟତା ପାଇଛି। ତେଣୁ ଆକୁ ଆମେ ଭଲସେ ପଢ଼ିବାଟା ନିହାତି ଭାବେ ଆବଶ୍ୟକ, ଆଉ ଏହାର କୋଶ୍ଚିନ୍ ମଧ୍ୟ ବହୁତ ତୁମର ଏକ୍ଜାମ୍ରେ ଆସେ। ତ ଦେଖ, ଯିବା ଆମେ କବି ପରିଚୟ ଉପରକୁ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିଷୟରେ ଟିକେ ଅଧିକା ଜାଣିବା। ଠିକ୍ ଅଛି? ତ ଦେଖ, କବି ପରିଚୟ ଦେଲା, ଓଡ଼ିଶାର କାନ୍ତକବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କ'ଣ ଓଡ଼ିଶାରେ ସମସ୍ତେ କାନ୍ତକବି କହିଲେ ଜାଣିନେବେ। ତାଙ୍କର ପୈତୃକ ଗ୍ରାମ ହେଉଛି ଭଦ୍ରକ ନିକଟବର୍ତ୍ତୀ ତାଳପଦା। ତ ସିଏ ଜନ୍ମଗ୍ରହଣ କେଉଁଠି କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ ଭଦ୍ରକ ନିକଟବର୍ତ୍ତୀ ତାଳପଦା ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପୂର୍ବରୁ ଏହା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଥିଲେ ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲାଭୁକ୍ତ ହୋଇଛି। ଏଇ ଯେଉଁ ଗାଁଟା ତାଳପଦାଟା, ଏଇଟା ଆଗରୁ କ'ଣ ଥିଲା ନା ଅବିଭକ୍ତ ଯେଉଁ ବାଲେଶ୍ୱର ଜିଲ୍ଲାରେ ଏଇଟା ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଭଦ୍ରକ ଅନ୍ତର୍ଭୁକ୍ତ ଇଏ ହେଇଯାଇଛି, ଭଦ୍ରକ ଜିଲ୍ଲାଭୁକ୍ତ ତାଳପଦା ଗାଁଟି। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ମାତା ଥିଲେ ରାଧାମଣି ଦେବୀ। ସେ କଟକ ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ତାହେଲେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବାପାଙ୍କ ନାଁ ଆମେ ଦେଖିଲେ କ'ଣ? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ବହୁତ ବଡ଼ ନାଁ ନା, ମନେ ରଖିବାକୁ ଟିକେ କଷ୍ଟ ହେବ, କିନ୍ତୁ ଇଜି ବି ହେବ, କାହିଁକି ନା ଇଣ୍ଟରେଷ୍ଟିଂ ନାଁ ଅଛି। ଠିକ୍ ଅଛି? ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଆଉ ତାଙ୍କର ମାଆଙ୍କ ନାଁ ଥିଲା ରାଧାମଣି ଦେବୀ। ସେ କ'ଣ କରିଥିଲେ ନା କଟକର ବାଲେଶ୍ୱରଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ଅର୍ଥାତ୍ ହାଇସ୍କୁଲ ମାନେ ଆମେ 10th ଯାଏଁ କହୁଛନ୍ତି। ତ 10th ଯାଏଁ ସେ କେଉଁଠି? କଟକର ବାଲେଶ୍ୱରଠାରେ ପଢ଼ିଥିଲେ। ତାପରେ ସେ କଲିକତାର ରିପନ କଲେଜକୁ ଯାଇକି ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ, ଯେଉଁଟାକି +2 ଆଉ +3 କଥା ଆମେ କହିବା। ଠିକ୍ ଅଛି? ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ସେଇଟା ତାଙ୍କର ଭାଗ୍ୟର ବିଡ଼ମ୍ବନା କୁହ କି ତାଙ୍କର ଦୁର୍ଭାଗ୍ୟ କହିପାର ତୁମେ। ଠିକ୍ ଅଛି? ଯେ ତାଙ୍କୁ ଶାରୀରିକ ଅସୁସ୍ଥତା ସବୁବେଳେ ଲାଗି ରହୁଥିଲା। ତେଣୁ ସେ ଶାରୀରିକ ଅସୁସ୍ଥତା ଯୋଗୁଁ କ'ଣ ହେଲା ନା ସେ ଆଗକୁ ଆଉ ପଢ଼ିପାରିଲେ ନାହିଁ। ତେଣୁ ତାଙ୍କର ଯେଉଁ କୂଳଗୁରୁ ଥିଲେ ବା ପାରିବାରିକ ଗୁରୁ ଥିଲେ ବାବାଜୀ ରାମଦାସ, ତାଙ୍କର ଯେଉଁ ପ୍ରରୋଚନାରେ ସେ କ'ଣ କରିଥିଲେ ନା ସଙ୍ଗୀତରେ ମନ ଲଗାଇବାକୁ ଆରମ୍ଭ କରିଥିଲେ। କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସାହିତ୍ୟିକ ପରିଚୟ ସୃଷ୍ଟି କରିପାରିଥିଲେ। ଆଉ ସେ ଓଡ଼ିଆ ସାହିତ୍ୟର ଅନ୍ୟତମ ଗୋଟେ ଲେଖକ ଭାବରେ ସେ ଗଢ଼ି ଉଠିଥିଲେ। ତାଙ୍କର ଯେଉଁ ଅନେକ ବିଭାଗରେ ସେ ଲେଖିଥିଲେ, ବହି ଗୁଡ଼ିକ ଲେଖିକି ସେ ଆମ ଓଡ଼ିଆ ସାହିତ୍ୟରେ ଓଡ଼ିଶାରେ ଗୋଟେ ନୂଆ ମୁହଁ ହେଇକି ସାହିତ୍ୟ କ୍ଷେତ୍ରରେ ବାହାରିଥିଲେ। ଠିକ୍ ଅଛି? ତାଙ୍କର ରଚିତ ସ୍ମରଣୀୟ କୃତି ଗୁଡ଼ିକ ହେଉଛି କଣାମାମୁଁ ଉପନ୍ୟାସ ଲେଖିଥିଲେ ସେ, ଜୀବନ ସଙ୍ଗୀତ ସଙ୍ଗୀତ ଗୁଚ୍ଛ ଲେଖିଥିଲେ, ଦେହି ପଦ ପଲ୍ଲବ ମୁଦାରମ ଯେଉଁଟାକି ଗଳ୍ପ ସଂକଳନ ତାଙ୍କର ଥିଲା। ତାପରେ ବି ଆହୁରି ରହିଛି ଚଟକ ଚନ୍ଦ୍ରହାସ ଚମ୍ପୁ, ଯେଉଁଟାକି ଗୋଟେ ଲାଳିକା ହେଉଛି ତାଙ୍କର। ତାପରେ ଶରୀର ମାଦ୍ୟ, ଯେଉଁଟାକି ଗୋଟେ ପ୍ରବନ୍ଧ ସଂକଳନ। ତ ସବୁ କ୍ଷେତ୍ରରେ ସେ କେବଳ ଯେ କବିତା ଲେଖୁଥିଲେ ସେଇଟା ନୁହଁ, ସେ ଲେଖୁଥିଲେ କ'ଣ? ଲାଳିକା ଲେଖୁଥିଲେ, ଉପନ୍ୟାସ ଲେଖୁଥିଲେ, ସଙ୍ଗୀତ ଲେଖୁଥିଲେ, ପ୍ରବନ୍ଧ ଲେଖୁଥିଲେ। ତ ଏକାଧାରରେ ସେ ସବୁକିଛି ଅଲରାଉଣ୍ଡର ଆମେ କହିପାରିବା। ଠିକ୍ ଅଛି? ତ ସବୁକିଛି ସେ ଲେଖୁଥିଲେ, ଗଳ୍ପ ମଧ୍ୟ ଲେଖୁଥିଲେ। ଆଉ ତାଙ୍କର ଗୋଟେ ମୁଖ୍ୟ ଗଳ୍ପ ହେଉଛି ବୁଢ଼ା ଶଙ୍ଖାରୀ। ପିଲା, ଏଇ ଜିନିଷ ଗୁଡ଼ିକୁ ଭୁଲିବନି କେବେ ବି, ଯେ ତାଙ୍କର ଲେଖା ଗୁଡ଼ିକ, କୃତି ଗୁଡ଼ିକ କ'ଣ କ'ଣ ରହିଛି। ତ ବହୁତ ଥର କୋଶ୍ଚିନ୍ ଆସେ, କେବଳ ଯେ ଏଇ 10th class ଏକ୍ଜାମ୍ରେ ନୁହଁ, ତୁମମାନଙ୍କର ଯେଉଁ କମ୍ପିଟେଟିଭ୍ ତୁମମାନେ ଯିବ, ଯେକୌଣସି ଜବ୍ କରିବା ପାଇଁ ଯିବ, SSC ହଉ, CHSSL ବା ସରି SSC ତାପରେ ତୁମର ଆସିଲା CHSL, ତାପରେ ତୁମର ଆସିଲା ରେଲୱେ, ବ୍ୟାଙ୍କିଂ, ଯେ କ୍ଷେତ୍ରରେ ଯାଉଛ ନା କାହିଁକି, ତୁମମାନଙ୍କୁ ଏଇ କୋଶ୍ଚିନ୍ଟା ବାରମ୍ବାର ପଚାରିଥାଏ ଯେ ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ଲିଖିତ ଉପନ୍ୟାସଟା କେଉଁଟା? ତ ସିଏ ହେଉଛି କଣା ମାମୁଁ। ବହୁତ ହି ଫେମସ୍ ଉପନ୍ୟାସ, ଯେଉଁଟାକି ଏବେ ବି ତୁମେ ଯଦି ଦେଖିବ DD national channel, ତାହେଲେ ସେଠି ଦେଇଥାଏ ଏଇଟା। ଠିକ୍ ଅଛି, ମୁଁ ବହୁତ ଥର ଦେଖିଛି। ତାପରେ ଜୀବନ ସଙ୍ଗୀତ କଥା, ଯେଉଁଟାକି ତାଙ୍କର ଗୋଟେ ସଙ୍ଗୀତ ଗୁଚ୍ଛଟିଏ ଥିଲା। ଠିକ୍ ଅଛି। ତାପରେ ଦେହି ପଦବ ପଲ୍ଲବ ମୁଦାରମ, ଇଏ ହେଉଛି ଗୋଟେ ଗଳ୍ପ ସଂକଳନ ତାଙ୍କର। ଚଟକ ଚନ୍ଦ୍ରହାସ ଚମ୍ପୁ, ଇଏ ବି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଗୋଟେ ଲାଳିକା ସେ ଲେଖିଥିଲେ। ଶରୀର ମାଧ୍ୟମ, ଯେଉଁଟାକି ପ୍ରବନ୍ଧ ସଂକଳନ ଥିଲା। ଆଉ ତାଙ୍କର ମୁଖ୍ୟ ଗଳ୍ପ ଗୋଟେ ହେଉଛି କ'ଣ ନା ବୁଢ଼ା ଶଙ୍କାରୀ। ଠିକ୍ ଅଛି। ବୁଢ଼ା ଶଙ୍କାରୀ ଆଉ କବିତା ସବୁଥିରୁ ବଞ୍ଚିତ କରି ଓଡ଼ିଶାର ଜନସମାଜରେ ବେଶ ପରିଚିତ। ବର୍ତ୍ତମାନ ବି ବୁଢ଼ା ଶଙ୍କାରୀ ଗଳ୍ପ ତୁମମାନଙ୍କୁ DD ଓଡ଼ିଆରେ ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି। ତାପରେ 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା ଆଉ ସମ୍ପାଦକ। ଏଇଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା ପଚାରିବ, 1937 ମସିହା। ଡଗର ପତ୍ରିକାର କିଏ ସମ୍ପାଦକ କିଏ ଆଉ ପ୍ରତିଷ୍ଠାତା କିଏ? ତ ସିଏ ହେଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରକାଶିତ କରିଥିବା ନାମ ପତ୍ରିକାଟିର ନାମ କ'ଣ? ତାହେଲେ ସେ ହେଉଛି ଡଗର ପତ୍ରିକା। ମନେ ରଖିବ, ତିନିଟା କୋଶ୍ଚିନ୍ ଆସିପାରିବ, ଏଇ ଗୋଟିଏ ଲାଇନ୍ରୁ ତିନିଟା କୋଶ୍ଚିନ୍ ହେଇପାରିବ। ତ 1937 ମସିହାରେ ଡଗର ପତ୍ରିକାରେ ସେ ପ୍ରତିଷ୍ଠାତା ଆଉ ସମ୍ପାଦକ ଥିଲେ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମକ ବୋଧ ଭାବନାର ଏକ ମନୋଜ୍ଞ କୃତି ତାଙ୍କର ରଚିତ ବନ୍ଦେ ଉତ୍କଳ ଜନନୀ। ଏ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାଟି, ଏଟାରେ ଜାତୀୟତାବାଦୀ ଚେତନା ଭରି ରହିଛି। ଠିକ୍ ଅଛି। ନିଜର ଦେଶ ପ୍ରତି ଦେଶାତ୍ମକ ବୋଧକ ଭାବନାଟା ଏଠି ଭରି ରହିଛି। ଏଇଟା ହେଉଛି ତାଙ୍କର ସେଇଭଳିଆ ଗୋଟେ କୃତି ବନ୍ଦେ ଉତ୍କଳ ଜନନୀ। ଆଉ ଏଇ ଗୀତଟିକୁ ଓଡ଼ିଶା ସରକାର ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ଠିକ୍ ଅଛି। ଏ ଗୀତଟା 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି ଏ ଗୀତଟିକୁ। ବୁଝିପାରିଲ? ତ ଇଏ ଥିଲା ଆମର ସମ୍ପୂର୍ଣ୍ଣ କବି ପରିଚୟ। କବି ପରିଚୟରେ କ'ଣ କ'ଣ ଆମେ ପଢ଼ିଲେ ନା, ପ୍ରଥମେ ଆମେ ପଢ଼ିଲେ ଲକ୍ଷ୍ମୀକାନ୍ତଙ୍କ ଜନ୍ମସ୍ଥାନ କେଉଁଟା। ଲକ୍ଷ୍ମୀକାନ୍ତଙ୍କ ଜନ୍ମସ୍ଥାନ ହେଉଛି ତାଳପଦା, ଭଦ୍ରକ ଜିଲ୍ଲାରେ, ଯେଉଁଟା ଏବେ ବର୍ତ୍ତମାନ ଅଛି, ଆଗରୁ ବାଲେଶ୍ୱର ଜିଲ୍ଲାରେ ଥିଲା। ତାପରେ ତାଙ୍କର ବାପାଙ୍କ ନାମ କ'ଣ ଥିଲା? ତାଙ୍କ ବାପାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କର ମାଆଙ୍କ ନାମ ଥିଲା ରାଧାମଣି ଦେବୀ। ସେ କଟକର ବାଲେଶ୍ୱରଠାରେ ପ୍ରଥମେ ତାଙ୍କର ହାଇସ୍କୁଲ ପାଠପଢ଼ା ଆରମ୍ଭ କରିଥିଲେ ଏବଂ କଲିକତା ରିପନ କଲେଜ ଆଉ କଟକ ରେଭେନ୍ସା କଲେଜରେ ସେ ତାଙ୍କର ଉଚ୍ଚଶିକ୍ଷା ଲାଭ କରିଥିଲେ। ଯେହେତୁ ତାଙ୍କର ଶରୀର ଅଧିକ ସମୟ ସୁସ୍ଥ ରହୁନଥିଲା, ଅଧିକ ସମୟ ଖରାପ ରହୁଥିଲା, ତ ସେ କ'ଣ କରିଥିଲେ ନା ଆଗକୁ ପାଠ ପଢ଼ି ପାରିନଥିଲେ ଏବଂ ତାଙ୍କର ଯେଉଁ ପାରିବାରିକ ଗୁରୁ ଥିଲେ ବାବାଜୀ ରାମଦାସ, ତାଙ୍କ ପ୍ରରୋଚନା ସେ ସଙ୍ଗୀତ ଉପରେ ମନୋନିବେଶ କରିଥିଲେ। ୟା ପରେ ସେ ବହୁବିଧ ସଙ୍ଗୀତ ରଚନା କରିଥିଲେ। ସେ ବିଭିନ୍ନ ପ୍ରକାର ଗଳ୍ପ, ସଙ୍ଗୀତ ଗୁଚ୍ଛ, ତାପରେ ଆସିଲା ଲାଳିକା, ଉପନ୍ୟାସ, ଏଇସବୁ ଜିନିଷ ଗୁଡ଼ିକ ସେ ଲେଖିଥିଲେ। ତା ଭିତରୁ କିଛି ଇମ୍ପୋର୍ଟାଣ୍ଟ ହେଉଛି ତୁମର, ସେ ଗୋଟେ ଗଳ୍ପ ଲେଖିଥିଲେ କ'ଣ ନା ବୁଢ଼ା ଶଙ୍କାରୀ, ଆଉ କବିତା ଲେଖିଥିଲେ ସବୁଥିରୁ ବଞ୍ଚିତ କରି, ଏଇଟା ଓଡ଼ିଶାରେ ଆମର ଘରେ ଘରେ ପରିଚିତ। ତା ସହିତ ତାଙ୍କର ଯେଉଁ କଣା ମାମୁଁ ଉପନ୍ୟାସଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ରହିବ ତୁମମାନଙ୍କ ପାଇଁ। ତ ମନେ ରଖ, ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି କଣା ମାମୁଁ ଉପନ୍ୟାସ। ତାପରେ ସେ ଗୋଟେ ପତ୍ରିକା ମଧ୍ୟ ପ୍ରକାଶିତ କରିଥିଲେ 1937 ମସିହାରେ, ଯାହାର ନାଁ ଅଛି ଡଗର ପତ୍ରିକା। ଆଉ ଶେଷରେ ଏଇ ଯେଉଁ କବିତାଟି ରହିଛି ଆମର, କବିତାଟି କ'ଣ ହେଇଛି, ବନ୍ଦେ ଉତ୍କଳ ଜନନୀ, ଏଇଟା ଆମର ଗୋଟେ ଦେଶାତ୍ମକ ବୋଧ ଭାବନାରେ ମନୋଜ୍ଞ କୃତି ତାଙ୍କର ଥିଲା। ତାପରେ ଆମର ଯେଉଁ ଏଇଟାକୁ କ'ଣ କରାହେଇଛି ନା 2020 ମସିହାରେ ଓଡ଼ିଶା ସରକାର ଏଇଟାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପ୍ରଦାନ କରିଛନ୍ତି। ତ ଏ ଥିଲା ସମ୍ପୂର୍ଣ୍ଣ କବି ପରିଚୟ, ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି ମୁଁ ଦୁଇଥର କହିଲି ଦେଖ, ତୁମମାନଙ୍କ ମନରେ ଗୋଟେ ପିଲା, କେତେ ପିଲା ଅଛନ୍ତି ଯେଉଁମାନଙ୍କୁ କ'ଣ ନା ପଢ଼ିଲେ ମନେ ରହେନି, କିନ୍ତୁ ଶୁଣିଲେ ମନେ ରହିଯାଏ। ତ ୟାକୁ ଯେଉଁମାନେ ବି ଭଲସେ ଶୁଣିଛ, ସେମାନଙ୍କର ନିହାତି ଭାବେ ମନେ ରହିଯିବ। ତାପରେ ଆମର ଆସୁଛି କବିତା। ତ କବିତାଟିକୁ ଆମେ ଗୋଟିଏ ଭିଡ଼ିଓରେ ପଢ଼ିବା। ତ ଆଜି ଆମେ କେବଳ ଏତିକି ରଖିନେବା, କେବଳ କବି ପରିଚୟ ରଖିନେବା, କବିତାଟିକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ ଆଉ କିଛି ଜିନିଷ ଦେଖିବା ପାଇଁ ଚାହିଁବି। ଦେଖ, ଏଠି ତାର କବିତାଟିର ଗଦ୍ୟ ରୂପ ମଧ୍ୟ ଦେଇଛି, ଯାହାଦ୍ୱାରା ତୁମମାନଙ୍କୁ ଇଜି ହେବ ଆହୁରି ମଧ୍ୟ ବୁଝିବା ପାଇଁ। ତା ସହିତ ତୁମକୁ ଯେଉଁ କିଛି ଏଠି କିଛି ୱାର୍ଡ଼ ଗୁଡ଼ିକ ଦେଇଛି, ଯେଉଁଟାକି ତୁମମାନଙ୍କୁ କଷ୍ଟ ହେବ, ତ ସେଇ ୱାର୍ଡ଼ ଗୁଡ଼ିକ ତୁମମାନେ ଏଇଠୁ ପଢ଼ିପାରିବ ଆଉ ତା'ର ଭଲରେ ଅର୍ଥ ମଧ୍ୟ ବୁଝିପାରିବ। ଆଉ ତା ପାଇଁ ହେଲେ ତୁମମାନେ ୱେଟ୍ କର, ଆମ ନେକ୍ସଟ ଭିଡ଼ିଓ ଆସିଯିବ, ଜଲ୍ଦି ଆସିଯିବ, ଯେଉଁଠି ଆମେ କବିତାଟିକୁ ପଢ଼ିବା, କବିତାଟିର ସାର ମର୍ମକୁ ବୁଝିବା, କ'ଣ ରହିଛି କ'ଣ ନାହିଁ ସବୁକିଛି ମୁଁ ତୁମମାନଙ୍କୁ ସେଠି କହିଦେବି। ଠିକ୍ ଅଛି? ତ ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖ, ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେଇଥିବ। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଏବଂ ନେକ୍ସଟ ଭିଡ଼ିଓରେ ଆମେ କବିତାଟିକୁ ପଢ଼ିବା। ଧନ୍ୟବାଦ।